ନିଜକୁ ସେ ପ୍ରଶ୍ନ ପଚାର ହୀରାବତୀ, ତମ ଡ୍ରେସକୁ ବି ତମେ ପଚାର।
ତମର ତାହେଲେ କଣ କହିବା ଇଚ୍ଛା?
ମୁଁ କହିବାକୁ ଚାହେଁ ନା ହୀରାବତୀ, ମୁଁ ଦେଖିବାକୁ ଚାହେଁ ଓଡ଼ିଆଣୀ ଘରର ଓଡ଼ିଆ ବୋଉର ଆଦର୍ଶ।
ତାମାନେ ତମେ ମତେ ଥଟ୍ଟା କରୁଛ?
ଆରେ, ତମେ ସତରେ କେତେ ମହାନ! ଆରେ, ମୁଁ ପୁଣି ତମକୁ ଥଟ୍ଟା କରିବି? ତମେ ହେଉଛ ଏ ମହାପାତ୍ର ଘରର ବଡ଼ ବୋହୂ। ତମେ ମୁହଁରେ ରଙ୍ଗ ପାଉଡର ବୋଳି ଫରେନ୍ ଲିକର ପିଇ ପ୍ରତ୍ୟେକ ଦିନ ତୁମେ ପାର୍ଟି ଆଟେଣ୍ଡ କରୁଛ, ପାର୍କ ଯାଉଛ, ବୁଲୁଛ, ଆଉ ମହାପାତ୍ର ଘରର ମାନ ସମ୍ମାନକୁ ତମେ କେତେ ବଡ଼ ବଢେଇ ଦେଇଛ। ଆଉ ତମ ଭଳି ସ୍ତ୍ରୀକି କଣ କେବେ ଥଟ୍ଟା କରାଯାଇପାରେ?
ଥାଉ ଥାଉ, ତମର କାରବାର ମୋ ଦରକାର ନାହିଁ।
ମୁଁ ମାନୁଛି ହୀରାବତୀ, ମୁଁ ମାନୁଛି, ଗୋଟେ ମାଇକ୍ ଧରି ପ୍ରଚାର କଲେ ବି ତମେ ତମ ରାସ୍ତାରୁ କେବେ ଓହରିବନି। ତମେ ବିଜ୍ଞାନ ପ୍ରଗତି ଯୁଗରେ ଆଧୁନିକ ନାରୀ। ହୀରାବତୀ, ସେ ଭୁଲଟା ତମର ନୁହେଁ, ସେ ଭୁଲଟା ହଉଛି ମୋର।
ଭୁଲ?
ତମ ଭଳି ମହାସତୀ ସାବିତ୍ରୀଙ୍କୁ ବିବାହ କରି ମୁଁ ଯେ କେତେ ବଡ ଭୁଲ କରିଛି।
ତାମାନେ ତମେ କହୁଛ ମୁଣ୍ଡରେ ହାତ ଦେବାର ଋଣ ଦେଇ ଘର ପରେ ମୁଁ ଚୁପଚାପ ବସି। ଶୁଣ, ତମର ଏ କଥା ଲାଗିଲା ମୁଁ କଣ୍ଢେଇ ହୀରାବତୀ ନୁହେଁ।
ସେ କଥା ମୁଁ ମାନୁଛି, କିନ୍ତୁ ମୋ କହିବା କଥା ହୀରାବତୀ, ଆଇନା ଆଗରେ ଛିଡା ହୋଇ ତମେ ତମ ନିଜକୁ ଥରେ ଦେଖିନିଅ। ତମେ ଏ ବୟସରେ ଯଦି ଏଭଳି ଅଭିନୟ କରିବ, ତାହେଲେ ମୁଁ ଏ 5 ଖଣ୍ଡ ଲୋକଙ୍କ ଆଗରେ ମୁହଁ ଦେଖାଇ ପାରିବି ତ?
ମୁହଁ ଦେଖେଇବେ ତମ ଲାଜ ମାଡୁଛି? ତାହେଲେ ମୁହଁ ଉପରେ କଳା କଳା ଚୁପଚାପ ଘର ଘରେ ବସି ରୁହ।
ହୀରାବତୀ, ତମେ ହରିଶଙ୍କର ମହାପାତ୍ରର ଶାସନ ବାହାରି ଯାଉଛ ହୀରାବତୀ। ମୁଁ ତମକୁ ସାବଧାନ କରିଯାଉଛି ହୀରାବତୀ, ତମେ ସେ ନଷ୍ଟ ପଥରୁ, ଭୁଲ ପଥରୁ ଫେରି ଆସିବାକୁ ଚେଷ୍ଟା କର। ତା ନହେଲେ ହରିଶଙ୍କର ମହାପାତ୍ର ତମକୁ
ମୁଁ ତମର ଅନେକ ରୂପ ଦେଖିଛି, ଆଉ କୋଉ ରୂପ ମୁଁ ଦେଖିବି?
ହୀରାବତୀ!
ଶୁଣ।
କଣ ଭାବୁଛ ହୀରାବତୀ?
ମୁଁ କେତେବେଳୁ ଟେକ୍ସି ଡାକି ସେଠି ଅପେକ୍ଷା କରିଛି, ତୁ ଏଠି ଭିଣେଇ ସାଙ୍ଗରେ ହାଇଲାଇଟ୍ କରିବାରେ ଲାଗିଛୁ। ଏ ତୋର ବା 4:15ରେ ଅଛି ପ୍ରୋଗ୍ରାମ। ତୁ ଚାଲୁ ଚାଲୁ, ଶୀଘ୍ର ଚାଲେ। ନହେଲେ ସେ ଟ୍ୟାକ୍ସି ବାଲା, ସେ ଯୋଉ ଟ୍ୟାକ୍ସି ବାଲା ଆମ ନିଚା ମିଳିଛି, ସେ ଛାଡ଼ିବ ଡବଲ ଛାଡ଼ିବ।
ତମେ ତ
କଣ କିଛି କହିବ ଭିଣେଇ ବାବୁ?
କହିଥାନ୍ତି ଯେ,
ହଁ, କହ, ସିଧା କହ।
ହେଲେ ମୁଁ କିଛି ତତେ କହିପାରୁନି।
କହିପାରୁନା?
ଆରେ, ମାଇପ ଡରେ ପରା ଶଳାକୁ ଜୁହାରରେ, ବୁଝିଲୁ?
ଜୁଆର ନ ହବାର ବାଟ ନାହିଁ, ଜୁଆର ହବ। କାରଣ ମୋ ଅପାର ଗୋଟିଏ ବୋଲି ଭାଇ ମୁଁ। ଆଲୋ ଅପା, ମୁଁ ଦେଖୁଛି ତୁ ଜମା ଭଲ ଲୋକ ନୁହେଁ।
କାହିଁକି?
ଯେତେବେଳେ ଗୋଟେ କୋଉ ଅନୁକୂଳ କରି ବାହାରିଥିବୁ ନା, ସବୁବେଳେ ଭିଣେଇ ସାଙ୍ଗରେ ହାଇଲାଇଟ୍ ମାନେ ଝଗଡ଼ା କରିବାକୁ ବ୍ୟସ୍ତ।
କଣ ହେଲା? ମୁଁ ଝଗଡ଼ା କରିବିନି?
ଆଉ
ପାର୍ଟି, ବସ୍, କ୍ଲବ ଯିବା ପାଇଁ ମତେ ମନା କରିବା ଇଏ କିଏ?
ଓହୋ, କଥାଟା ମାନେ ଏଠି। ଓ ଭିଣେଇ ବାବୁ, ହେଇଯାଉଛି, କଣ କ୍ଷତିଟା ହେଇଯାଉଛି ମୁଁ ଜାଣିବା।
ଆବେ, ତୋ ଭଳି ଗୋଟେ ଅଇଁଠା ଚଟା କୁକୁର ଏ କଥାର ମାନେ କିଛି ବୁଝିପାରିବନି, ବୁଝିଲୁ?
ଅପା, ଇଏ କଣ ମତେ ଏମିତି କହିଲେଣି ମୁଁ ଅଇଁଠା ଚଟା କୁକୁର? ଏ ଅପା, ତୋ ଆଗରେ ଏତେ ବଡ ଅପମାନ ମୁଁ ସହିପାରିବିନି। ମୁଁ ହେ ଭାରୁ
ଏ ଅମୁ, ରହ।
ହଁ, କହ।
କଣ ହେଲା? ତମର ଏତେ ବଡ ସାହସ, ତମେ ମୋ ଆଗରେ ମୋ ଭାଇଙ୍କୁ?
ଏତେ ଦିନ ହେଲା ମୁଁ ତମକୁ କିଛି କହିନି ହୀରାମତୀ, ତମେ ମାନେ ମତେ କହିବାକୁ ବାଧ୍ୟ କରୁଛ।
ହ୍ୟାଲୋ ଅପା, ତୁ ତ ମତେ ଭିଣେଇକୁ କହୁଛୁ ମତେ କୁକୁର, ତାମାନେ ମୁଁ କୁକୁର?
ନା ଅମୁ, ତୋ କଥା ମୋର ବିଶ୍ୱାସ ନାହିଁ।
ଆବେ, ପର ଘରେ ରହି ଯିଏ ଅଇଁଠା ପତ୍ର ଛାଟେ ଚାଟେ, ତାକୁ କଣ କୁକୁର କହିବେନି ଆଉ ଠାକୁର? କଣ ଭାବୁଛୁ ତୁ? ଭାବୁଛୁ ତମ ବାପା ମାଙ୍କ ଠାରୁ ତମେ ବାଷ୍ଟାର୍ଡ ଛୁଆ ଦିଟା ଜନ୍ମ ହେଇଛ କେମିତି?
ଘୋର ଅପମାନ। ଆଉ ଏଠି ମତେ ଆଉ
ରହ ଟିକେ।
ତୋରି ପାଇଁ ମତେ ଇଏ ହାଇଲାଇଟ୍ କଲେଣି। ମୁଁ ଆଉ ହଁ, କେବଳ ତୋରି ପାଇଁ ମୋର ମାନ ସମ୍ମାନ ସବୁ ଯିବ।
ରହ ଟିକେ, ଏମିତି କାହିଁକି ହଉଛୁ କହିଲୁ?
ନା, ମୁଁ ଏବେ କହିବି କାହିଁକି?
ରହ, ମୁଁ ବୁଝିବି।
ହଉ, କଣ ବୁଝୁଛୁ ବୁଝ।
ମନ ରହିଗଲା,
ଏ ଚାଲ କାଢିଲାଣି।
ମନ।
ଏ ଏ ଏ ଅପା, ଆସିଗଲେ।
ଏ ମୋ ପୁଅ।
ହଁ, ଓହୋ, ଏ ଠିଆ।
ବୁଝିଲ ହୀରାବତୀ, ଆଦର୍ଶ ଜନନୀର ଆଦର୍ଶ ସନ୍ତାନ।
ଓହୋ, ଏ ଠିଆ, ଏ ଭଣଜା, ଏ ତତେ ଏ ଚନ୍ଦ୍ରକୃଷ୍ଣ କିଛି ଦୁଶୁନାହିଁ ନା କଣ ରେ? ହାଁ, ଏ ମୁଁ ତ ମାମା ଶ୍ରୀ କହୁଛି।
ଆରେ ଅଶାନ୍ତ, ଏ କଣ ହଉଛି?
Yes, ତମେ ମୋ ପ୍ରାଣର ଶକ୍ତି,
ଓହୋ, ହରି ବୋଲ।
ମୋ ପ୍ରାଣର ଶକ୍ତି,
କିରେ?
ତମେ ମୋ ମେଘ।
ଓହୋ, ଏ ଅପା, ଏ ଭଣଜା ପୁରା ମାତା ନେଇଯାଇଛି ଜାଣିଲୁ। ସିଏ କହିଲାଣି କହୁଛି ମୁଁ ତା ପ୍ରାଣ ସଙ୍ଗିନୀ ମିଶି କୁଲୁ କୁଲୁ। ଆରେ ମୁଁ ତ ତୋ ମାମୁଁ କହୁଛି ରେ।
ଆରେ ଅଶାନ୍ତ, ଅଧିକ ମଦ ପିଇବା ପାଇଁ ତ ମତେ ମନା କରିଥିଲି।
କଣ କହିବି ମମି,
ଓହୋ,
ମୁଁ ଯେତେ ମନା କଲି ମୋ ଦୋଷ କାଳିଆ ମହାନ୍ତି କଣ ମାନିଲେ? ମତେ ଜୋର ଜବରଦସ୍ତ ପିଆଇଦେଲେ। ମମି, ମୁଁ କଣ କରିବି କହିଲୁ? ମୋର ଆଜି ଭାରି ନାଚିବା।
ଏ ଅଶାନ୍ତ, ଏ କଣ ହଉଛି? ଆରେ ଅଶାନ୍ତ, ଏ କଣ ହଉଛି?
ନା ମମି, ମୁଁ ବିଲକୁଲ ଠିକ ଅଛି ମମି, ମୁଁ ବିଲକୁଲ ଠିକ ଅଛି।
ଆଉ ଛିଡା ହେଲ କାହିଁକି ଜନନୀ? ପୁତ୍ର ତୁମର ଗଳ ଗଳ କରି ଫେରି ଆସିଛି। ଯାଅ, ଏବେ ଟିକେ ତାକୁ ବିଶ୍ରାମ ହବା ପାଇଁ ବ୍ୟବସ୍ଥା କର।
କରେକ୍ଟ, କରେକ୍ଟ ଫାଦର, କେବଳ ତମେ, କେବଳ ତମେ ମୋ ମନ କଥା ବୁଝିଲନି।
ହଁ, ମନୁ ଭାଇ।
ତମେ ବା ମୋ ୱାର୍ଲଡ ଫାଦର, ସେଇଥିପାଇଁ ମୁଁ ତମକୁ ଧନ୍ୟବାଦ ଦଉଛି। Many many thank you. Mummy,
ଓଲୋ।
ମତେ ଭାରି ବୋର ଲାଗିଲାଣି। ମୁଁ ବି ରେଷ୍ଟ ନେବାକୁ ଚାହୁଁଛି ମମି।
ଏ ଅମୁ, ତୁ ଗୋଟେ କାମ କର, ମୁଁ ଗାଡି ପାଖକୁ ଯାଉଛି, ତୁ ଅଶାନ୍ତକୁ ନେଇ ସିଧା ବେଡରୁମରେ ଛାଡ଼ିଦେ, ସେ ଟିକେ ରେଷ୍ଟ ନଉ।
ହଁ, ହଉ ଚାଲ, ହଉ ଚାଲ।
ତୁ
ଘରୁ ବାହାରକୁ ଯାଉ। ଏଇ ହେଉଛି ଆମ ହାଇ ସୋସାଇଟିର ଟ୍ରାଡିସନ। ଏଇ ହେଉଛି ମୋ
ତୋ ପରି ପୁଅ ବାପା ମାର ଯେ ନାଁ ପକେଇଲା, ତୋ ପରି ପୁଅ ବଞ୍ଚି ଲାଭ କଣ? ଘର ଭାତ ଖାଇବୁ, ତେଣ ଘର କଳି ଆଣି ଘରେ ଶୋଇବୁ। ସତ କହ, ସେ ବବୁଲର ମୁଣ୍ଡକୁ କାହିଁକି ଫଟେଇଲୁ? ମୁଁ କଥା କହୁଛୁ, ମୁଁ ବବୁଲର ମୁଣ୍ଡକୁ ଟେକା ଫିଙ୍ଗିଲି। କଣ କହିଲୁ? ମୁଁ ଖଜୁରୀ କୋଳି ଗଛରୁ ଟେକା ଫିଙ୍ଗୁଥିଲି, ସେ ଟେକାଟା ଯାଇ ବବୁଲୁ ଉପରକୁ ପଡ଼ିଗଲା। ଖଜୁରୀ କୋଳି
ରବି,
ପିଲାଟାକୁ ଏମିତି ମାରୁଛୁ କାହିଁକି? କଣ କରିଛି ସିଏ?
ଲେଲୁ ବ୍ୟାଟେରୀ।
କଣ କରିଛି?
ରବି ବ୍ୟାଟେରୀ।
କଣ କରିଛି ଶୁଣିବୁ? ଏ ବଦମାସ ବବୁଲର ମୁଣ୍ଡକୁ ଟେକା ଫିଙ୍ଗି ଫଟେଇ ଦେଇଛି। ଥାଉ ଭାଉଜ, ପିଲାଟା ପୁରା ମୋ ପାଖରେ ଶରଣ ପଶିଲାଣି, ତମେ ଆଉ ତାକୁ ମାରନି ଭାଉଜ। ଆରେ ବାବୁଲା, ଏଇ ଖବରକାଗଜରେ ତୋ କକାଙ୍କ କଥା ବାହାରିଛି। କଣ କହିଲୁ? ଏ ରାଜୁ କଥା ଖବରକାଗଜରେ ବାହାରିଛି? ହଁ ଭାଉଜ, ପୋଲିସ ହାତରେ ଧରା ପଡ଼ିଛି, ତାକୁ ଜେଲ ହେଇଯିବ। ଏଇ ଦେଖ ଭାଉଜ, ଏଇ ପେପରରେ ତା ଫଟୋ ଦେଇଛି, ଦେଖ।
ଏ ଗୁରେଇ, ହଠାତ୍ ଗୋଟେ ମଟର ଗାଡି ମୋ ଉପରେ ମାରିଦେଲା ଗୁରେଇ।
ମୁଁ ହରିଆ କନେଷ୍ଟବଳ। ଡାକ୍ତର ଏକୁଟିଆ ଏଇଠି ମୁଁ ଡ୍ୟୁଟି କରୁଥିଲି। ହଠାତ୍ ଗୋଟେ କାର ଆସି ତାଙ୍କ ଉପରେ ମାରିଦେଲା। ମୁଁ ତାଙ୍କ ଅବସ୍ଥା ଦେଖି ତାକୁ ଡାକ୍ତରଖାନା ନେବା ବ୍ୟବସ୍ଥା କଲାବେଳକୁ ମତେ ଘରକୁ ନେଇକି ଆସିଲି। ସାଙ୍ଗେ ସାଙ୍ଗେ ଗୋଟେ ରିକ୍ସା ଡାକିକି ଏଇଠିକି ନେଇ ଆସିଲି।
ମୋ ସାରା ଦେହଟା ଯନ୍ତ୍ରଣାରେ ରହି ଯାଉଛି। ଆରେ, ଡାକ୍ତରଖାନା ଯାଇ କିଛି ଲାଭ ହବନି ଗୁରେଇ। ଆଉ ଡାକ୍ତରଖାନା ଯାଇଥିଲେ ମୁଁ ତମ ମାନଙ୍କୁ ଦେଖିପାରିବି। କିଛି ଲାଭ ହବନି ଗୁରେଇ, କିଛି ଲାଭ ହବନି। ଡାକ୍ତରଖାନା ନେଇ କିଛି ଲାଭ ହବନି। କେତେ ପଇସା ଆସିବ କୋଉଠୁ?
ତମେ ସେସବୁ ଚିନ୍ତା କରନି ଭାଇ। ଯେତେ ପଇସା ଲାଗିବ ମୁଁ ଖର୍ଚ୍ଚ କରିବି। ମୁଁ ତମକୁ ଭଲ କରିବି ଭାଇ, ମୁଁ ତମକୁ ଭଲ କରିବି।
ଏ ପାଗିଳି।
ଠିକ ରଖିଥା, ମୋ କ୍ୟାମେରାଟା ହଲୁଛି। ଏଟା ଖୋଲି ପୁରା ଟାଇଟ୍ ହେଇଯାଇଛି, ଖୋଲି।
ସମସ୍ତେ ମିଶି ପାଗଳ କରିଦବ। ଏ ଯନ୍ତ୍ରଣାରେ ମଣିଷଟା କେମିତି ବଞ୍ଚିବ?
ହେଲୋ, ଦେଲୁ ନା? ହଁ, ରାଖୀ ସାରିଲାଣି ବେ। ହଁ,
ମୋ ସ୍ୱାମୀ କଥା ରହିଗଲା,
ସକାଳ ଧଉଳି ସମସ୍ତଙ୍କ ଧଉଳି ପାଖରେ
ମୋ ସ୍ୱପ୍ନଟା ସ୍ୱପ୍ନରେ ରହିଗଲା।
କହିଲେ।
ମୋ ସବୁ ଆଶା ଗୁଡାକ,
ହଁ, ଟିକେ ଭୋକ କଲାଣି ନା ତତେ? ମତେ ଭୋକ ହେଲାଣି କି କଣ?
ସବୁ ଆଶା ଗୁଡାକ ମୋର ଯେମିତି ପାଣି ଫୋଟକା ପରି ମିଳେଇଗଲା।
ଖାଇବାକୁ ପଠା,
ମୁଁ କେତେ ଆଶା କରିଥିଲି
ଖାଇବାକୁ ପଠା ହେଲା,
ରାଜୁ ପାଠ ପଢିବ, ଚାକିରି କରିବ, ଆଉ ତା ରୋଜଗାର ପଇସାରେ ମୁଁ ରାକ୍ଷୀର ବାହା ଦେବି।
ଖାଇବାକୁ ପଠା, ପାଣି ବୋଟଲ ଗୋଟେ ପଠା।
ମୋର ସବୁ କିଛି ଆଶା ଧୂଳିସାତ ହେଇଗଲା।
ହଁ,
ମୁଁ ଆଉ ବଞ୍ଚିବିନି, ମୁଁ ଆଉ ବଞ୍ଚିବିନି, ବଞ୍ଚିବିନି।
ମୋ ଭାଇକୁ ବଞ୍ଚେଇବା ପାଇଁ ଏତେ ଗୁଡାଏ ଟଙ୍କା ମୁଁ କୋଉଠୁ ଆଣିବି? କିଏ ମତେ ଏତେ ଟଙ୍କା ଦବ? କାହା ପାଖକୁ ଯାଇ ମୁଁ ହାତ ପାତିବି? କାହା ପାଖରେ ମୁଁ ଗୁହାରି କରିବି? କିଏ ଆମ ଦୁଃଖ ବୁଝିବ? ଏଇ ବେଳରେ ଯଦି ସାନ ଭାଇ ଥାନ୍ତା, ତାହେଲେ ଆମର ଏମିତି ଅବସ୍ଥା ହେଇନଥାନ୍ତା। କଣ କରିବି ମୁଁ? କାହାକୁ ହାତ ପାତିବି? କାହାକୁ?
ସାରେ, ଏଇଟା ହଉଛି ଗୌରା ଦାସର ଘର। ହ୍ୟାଲୋ ମା ରାକ୍ଷୀ, ତୁ ଆଜି ଏଇଠି କଣ କଣ ହେଇଛି କଣ?
କୋକି, କୋକି, ମୋ ଭାଇଙ୍କର ଗାଡି ଧକ୍କା ହେଇଯାଇଛି।
ଆଲୋ ମା, ଏ କି କଥା ମତେ ଶୁଣେଇଲୁ? ଗାଡି ଧକ୍କା ହେଇଛି? ଆଲୋ କୋଉଠି, କେତେବେଳେ?
ସେ ରସିକକୁ ପାଣି ବୋଟଲ ଗୋଟେ ନେଇକି ଆସିବ, ତୋ ପାଖରେ ଯାଉଛି।
ବୁଝିଲେ ନା ସାରେ, ଆମେ ଯୋଉ କଥା ଇଏ ହଉଛି ରାକ୍ଷୀ, ହଉଛି ଗୌରା ଦାସର ଭଉଣୀ।
ମଗଜ ନେଇ ଆସିବି, ମଗଜ ଆସେନି।
ଗୌରା ଦାସ ଭଉଣୀ ସେଇ ହଉଛି ରାକ୍ଷୀ। ହଁ, ତାରି ଭଉଣୀ ରାକ୍ଷୀ।
କକି, ଭାଉଜ ତାଙ୍କୁ ଡାକ୍ତରଖାନା ନେଇ ଯାଇଛନ୍ତି।
ହଁ ଆଲୋ ମା, ତାକୁ ନେଇକି ଲାଭ ଆଉ କଣ? ତା ଭାଗ୍ୟ ତ ଖରାପ।
କକି,
ଲୋକ କହୁଛନ୍ତି ତା ଗୋଡଟା କାଳେ କଟି ଯାଇଛି।
କକି, କକି, ନାଇଁ, ତମେ ସେମିତି କୁହନି।
ତୁ ମୋ କଥା ମାନେ ମା।
କକି,
ଦୁଃଖ ଅଛି। ଇଏ ସାର୍ ଯଦି ଚାହିଁବେ ତ ଭାଇ ନିଶ୍ଚୟ ଭଲ ହବ।
ନା ନା, ମନା କର।
ସାର୍।
ବୁଝିଲା ମା, ଇଏ ହଉଛନ୍ତି ଅନ୍ନପୂର୍ଣ୍ଣା ପେପର ମିଲରେ ଅଛି ପବିତ୍ର ବାବୁଙ୍କ ବଡ ଭାଇ କାଳିଅ। ତାକୁ ନମସ୍କାର ମା, ନମସ୍କାର।
ନମସ୍କାର ସାର୍।
ନମସ୍କାର।
ସାର୍, ଆପଣ ତ ଆମ ଦୁଃଖ ଶୁଣିଲେ, ଏଇ ବେଳାର କିଛି ଟଙ୍କା ସାହାଯ୍ୟ କରନ୍ତୁ। ମୋ ଭାଇକୁ ଭଲ କରିବା ପାଇଁ ଆପଣ କିଛି ଟଙ୍କା ସାହାଯ୍ୟ କରନ୍ତୁ।
କିଛି କାହିଁକି, ତୁମ ଭାଇ ଭଲ ହେଲା ପର୍ଯ୍ୟନ୍ତ ଯେତେ ଟଙ୍କା ଦରକାର ମୁଁ ସବୁ ଦେବି, କିନ୍ତୁ ଗୋଟାଏ ସର୍ତ୍ତରେ।
କଣ?
ହଁ, ସେ ସର୍ତ୍ତ ପୂରଣ ପର୍ଯ୍ୟନ୍ତ ତମକୁ ଶପଥ କରିବାକୁ ପଡ଼ିବ। ଶପଥ କଲେ ମୁଁ ତମକୁ 20,000 ଟଙ୍କା ଦେବି।
ଶପଥ କରିବି?
ଆରେ ମା, ତୁ ଏମିତି କଣ ଭାବୁଛୁ? ଆଲୋ ମା, ତୁ ଏମିତି ଭାବିଲେ ତ ଭାଇ ତ ଗୌରା ଦାସ ଡାକ୍ତରଖାନାରେ ଛଟପଟ ହେଇ ମରିଯିବନି। ତୋ ପାଖ ଟଙ୍କା ଦରକାର ନାହିଁ, ତୋ ଭାଇ ଭଲ ଦରକାର ନାହିଁ।
ମୋର ଟଙ୍କା ଦରକାର, ମୋ ଭାଇ ଭଲ ହବା ଦରକାର। ଠିକ ଅଛି, ମତେ ଟଙ୍କା ଦିଅ। ମୁଁ ମୋ ଭାଇକୁ ବଞ୍ଚେଇବା ପାଇଁ ମୁଁ ସବୁ ସର୍ତ୍ତରେ ରାଜି କଲି। ସାର୍, ମତେ ଟଙ୍କା ଦିଅନ୍ତୁ ସାର୍, ମତେ ଟଙ୍କା ଦିଅନ୍ତୁ। ମୁଁ ଆପଣଙ୍କର ସବୁ ସର୍ତ୍ତରେ ରାଜି ସାର୍। ମୋ ଭାଇକୁ ଭଲ କରିବା ପାଇଁ ମୋର ଟଙ୍କା ଦରକାର। ଦିଅନ୍ତୁ ସାର୍, ଦିଅନ୍ତୁ।
ପବିତ୍ରକୁ ତମେ ସବୁଦିନ ପାଇଁ ଭୁଲିବାକୁ ପଡ଼ିବ। ଶୁଣ, କୌଣସି ଦିନ ତମେ ଯେମିତି ଏ କଥା ପବିତ୍ର ପାଖରେ ପ୍ରକାଶ ନ କର।
ନାଇଁ ସାର୍, ନାଇଁ। ମୁଁ କହିବିନି ସାର୍।
ତମେ ଶପଥ କରିଛ।
ଟଙ୍କା ନହେଲେ ତୋ ଭାଇଟା ଡାକ୍ତରଖାନାରେ ଛଟପଟ ହେଇକି ମରିଯିବ।
ତମେ କଣ ଚାହଁ? ତମ ଭାଉଜଙ୍କ ହାତରେ ସଂସାର ଭାଙ୍ଗି ଯାଉ, ସଂସାର ଛିନ୍ନ ହେଇଯାଉ?
ତୋ ଭାଇକି ଚାହୁଁନା, ତୋ ଭଲ ପାଇବାକୁ ଚାହୁଁ।
କିଏ ବଡ଼? ତମର ଭଲ ପାଇବା ବଡ଼, ଭାଇର ଜୀବନଟା ବଡ଼?
ତୋ ପାଖରେ କିଏ ବଡ଼? ତୋ ଭାଇ ବଡ଼ ନା?
ମୁଁ ମୋ ଭାଇର ଜୀବନ ଚାହେଁ। ମୋ ଭାଇକୁ ବଞ୍ଚେଇବା ପାଇଁ ମୁଁ ମୋ ଭଲ ପାଇବାକୁ ଭୁଲି ଯିବାକୁ
Very, very good.
ଏହାକୁ ସାର୍ କହନ୍ତି ପ୍ରକୃତର ଭଉଣୀ। ତା ଭଉଣୀ ହେଇ ଭାଇ ପାଇଁକା କଷ୍ଟ କଲା ନା। ସାର୍, ସାର୍, ଏବେ ଟଙ୍କା।
ମହାନ୍ତି! ମହାନ୍ତି! ଏଇ ନିଅ, ଏଇ 20,000 ଟଙ୍କା ଦେଇଦିଅ। ମହାନ୍ତି, ତାଙ୍କୁ କହିଦିଅ ଯେ ଯେମିତି ଆମ ଶପଥ କଥା ଭୁଲି ନଥାନ୍ତି। ଆସ ମହାନ୍ତି।
ଏ ମା, ବୁଝିଲୁ ନା ରାଖୀ? ୟା ପରେ ଯଦି ତୁ ପବିତ୍ର ବାବୁଙ୍କ ପାଖରେ ନଟବଟ ହଉ, ତାହେଲେ ବଡ଼ ବେନ୍ଦଲ ହବ, ତାହେଲେ ଆମ ଦୋଷ ଦବୁ। ଆମେ ଆସୁଛୁ ମା।
ଆସ ମହାନ୍ତି।